ଗୁଣପୁର ଉପଖଣ୍ଡ ରାମନାଗୁଡ଼ା ବ୍ଲକ ଚାକୁଣ୍ଡା ଧାନ ମଣ୍ଡିର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଖରା ବର୍ଷାରେ ଧାନ ରହି ଏହାର ମାନ ଖରାପ ହେଉଛି। ଫଳରେ ଚାଷୀ ଏହାର ଉଚିତ ଦର ପାଇବାରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଧାନ ଉଠାଇବା ନିମନ୍ତେ ଟାର୍ଗେଟ ଠିକ୍ ସମୟରେ ନ ମିଳିବାରୁ ମିଲରମାନେ ଧାନ କିଣିବାକୁ ମୁହଁ ମୋଡ଼ୁଛନ୍ତି। ନିୟନ୍ତ୍ରିତ ବଜାର କମିଟି ଗୁଣପୁର ଆନୁକୂଲ୍ୟରେ ଚାକୁଣ୍ଡାଠାରେ ଏକ ଗୋଦାମ ଗୃହ ରହିଥିବା ବେଳେ ଅଧିକ ପରିମାଣ ବଖରା ନଥିବାରୁ ଚାଷୀମାନେ ବାହାରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଧାନ ମଣ୍ଡିର ଧାନ କିଣିବାକୁ ଥିବାବେଳେ ମିଲର ଆସିନଥିଲେ। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ବ୍ରଜସୁନ୍ଦର ନାୟକ ଓ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ମୁରଲୀ କୃଷ୍ଣ ପହଞ୍ଚିଥିଲେ। ଉପସ୍ଥିତ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଧାନ ବିକ୍ରି କରିବା ସହିତ ଉଚିତ ମୂଲ୍ୟ ଦେବା ପାଇଁ ଦାବି କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ମଣ୍ଡିରେ ଥିବା ସମସ୍ତ ଧାନ ସ୍ୱତନ୍ତ୍ର ଟାର୍ଗେଟ ଯୋଗେ ବିକ୍ରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁରରୁ ନବୀନ ଚନ୍ଦ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।